ନମସ୍କାର, କିଚେନ୍ ଅଫ୍ ଶାଲିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ମସଲା ଚିଙ୍ଗୁଡ଼ି। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। 300 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ଖୋଳ ଛଡ଼େଇକି ସଫା କରି ନେଇଛି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଦେଇଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଲେମ୍ବୁରୁ ମଞ୍ଜି କାଢ଼ି ନେଇଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ ମିକ୍ସ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିସାରିବା ପରେ ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ମିକ୍ସିଂ ଜାର୍ ନେଇଯିବା, ସେଥିରେ ଅଳ୍ପ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଅଦା, 8ଟି ରସୁଣ ଆଉ ଅଳ୍ପ ପାଣି ଦେଇକି ଆମେ ଏହାକୁ ଭଲ ଭାବେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ବାଟି ହେଇଯାଇଛି, କିଛି ବି ଖଦଡ଼ା ଅଂଶ ନାହିଁ। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ଏଠି ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ମ୍ୟାରିନେଟ୍ କରିକି ରଖିଥିବା ସବୁ ଚିଙ୍ଗୁଡ଼ିକୁ ଆମେ ଏବେ ପକାଇଦେବା। ଏଠି ଆମେ ଚିଙ୍ଗୁଡ଼ିକୁ ମଝିରେ ମଝିରେ ଏପଟ ସେପଟ କରିକି ଭଲ ଭାବେ ଭାଜି ନେବା, ବେଶୀ ଭାଜିବାନି। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ବୋଲ୍କୁ କାଢ଼ି ନେବା। ଚିଙ୍ଗୁଡ଼ି ଭାଜିଥିବା କଡ଼େଇରେ ଆମେ 4-5 ଚାମଚ ପାଖାପାଖି ତେଲ ଦେଇଦେବା। ସେଥିରେ ଆମେ ଗୋଟା ଗରମ ମସଲା ପକାଇଦେବା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିକି କିଛି ସମୟ ଭାଜି ନେବା। ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଭାଜି ହେଇଗଲାଣି। ଆମେ ଏଇଠି ମସଲା ପେଷ୍ଟକୁ ପକାଇଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଗୁଣ୍ଡ ମସଲା ସବୁ ପକାଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା, ଗୋଟେ ଚାମଚ ତନ୍ଦୁରୀ ମସଲା, ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିକି ଭାଜି ନେବା। ଆମେ ଚିଙ୍ଗୁଡ଼ିରେ ମଧ୍ୟ ହଳଦୀ ଲୁଣ ପକାଇଥିଲେ, ସେଥିପାଇଁ ଆପଣ ଅଳ୍ପ ପକାଇବେ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିକି ଭାଜି ନେବା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବେ ମିକ୍ସ ହେଇଗଲାଣି। ଆମେ ଏବେ ଏଠି ଅଳ୍ପ କସୁରୀ ମେଥିକୁ କ୍ରଶ୍ କରିକି ପକାଇଦେବା। ଏହାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିକି ଭାଜି ନେବା। ହାଫ୍ କପ୍ ପାଣି ଦେଇକି ଆମେ ଏସବୁ ମସଲାକୁ କିଛି ସମୟ ଭଲ ଭାବେ କଷି ନେବା, କାରଣ ମସଲାକୁ ଭଲ ଭାବେ କଷିବା ଦ୍ୱାରା ତରକାରୀର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ଆମେ ଏବେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଗୋଟେ ଚାମଚ ମିଟ୍ ମସଲା ପକାଇକି ଏହାକୁ ଭଲ ଭାବେ ମିକ୍ସ କରିନେବା। ଗୋଟେ ଚାମଚ ଗରମ ମସଲା, ଅଳ୍ପ ଚିଲି ଫ୍ଲେକ୍ସ ପକାଇଦେବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଚିଲି ଫ୍ଲେକ୍ସ ଏଠି ଅପସନାଲ୍ ଅଛି। ଆପଣ ଯଦି ରାଗ କମ୍ ଖାଆନ୍ତି, ତେବେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ମସଲା କଷିଲା ବେଳେ ଆମେ ହାଫ୍ କପ୍ ପାଣି ଦେଇଥିଲେ, ଏବେ ଆଉ ହାଫ୍ କପ୍ ପାଣି ଦେଇକି ମସଲା ଚିଙ୍ଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା। ପ୍ୟାନ୍କୁ କଭର୍ କରିକି ଏସବୁକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିଦେବା। ମସଲା ଏବଂ ଚିଙ୍ଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଚିଙ୍ଗୁଡ଼ି ଭଲ ଭାବେ କଷି ହେଇକି ତେଲ ଛାଡ଼ିବା ଆରମ୍ଭ କଲାଣି। ଗୋଟେ କପ୍ ପାଣି ଦେଇଦେବା। ଏହି ମସଲା ଚିଙ୍ଗୁଡ଼ି ପାଇଁ ଆମେ ଟୋଟାଲ୍ 2 କପ୍ ପାଣି ବ୍ୟବହାର କରିଛେ। ଯଦି ଆପଣଙ୍କୁ ଗ୍ରେଭିର କନସିଷ୍ଟେନ୍ସି ପତଳା ପସନ୍ଦ, ଆପଣ ସେଇ ଅନୁସାରେ ପାଣି କମ୍ ବେଶୀ ଦେଇପାରିବେ। ପ୍ୟାନ୍କୁ କଭର୍ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରାନ୍ଧିବା। 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିଦେବା। ଭଲ ଭାବେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଅଳ୍ପ ଧନିଆ ପତ୍ର ପକାଇଦେବା।
ଭଲ ଭାବେ ଟିକେ ମିକ୍ସ କରିନେବା। ଗ୍ୟାସକୁ ଅଫ୍ କରିଦେଇକି ଏହାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏହି ମସଲା ଚିଙ୍ଗୁଡ଼ିକୁ ମୁଁ ଅଳ୍ପ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଫାଳେ ଲେମ୍ବୁରେ ଗାର୍ନିଶ୍ କରି ନେଇଛି। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା କିମ୍ବା ନାନ୍ ସହ ଖାଇପାରିବେ। ଆପଣମାନେ ଘରେ ନିଶ୍ଚୟ ଏହି ଟାଇପ୍ର ମସଲା ଚିଙ୍ଗୁଡ଼ି ପ୍ରସ୍ତୁତ କରିକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।